ରେ ନବୀନ ପଟ୍ଟନାୟକ ମୁର୍ଦାବାଦ, ରେ ନବୀନ ପଟ୍ଟନାୟକ ମୁର୍ଦାବାଦ।
राम नाम सत्य है, राम नाम सत्य है, राम नाम सत्य है। ଆମେ
ମମିତା ମେହେର ହତ୍ୟା ଘଟଣା ଦିନକୁ ଦିନ ଯେତେ ବଢ଼ୁଛି, ବିରୋଧୀ ଦଳ ନ୍ୟାୟ ପାଇଁ ପଶ୍ଚିମରୁ ଉତ୍ତର ସବୁଠି ରାଜ୍ୟ ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ ଥିବାବେଳେ ବିରୋଧୀ ବିଜେପି ରାଜ୍ୟବ୍ୟାପୀ ମମିତାଙ୍କ ନ୍ୟାୟ ପାଇଁ ସବୁ ବ୍ଲକ ଆଗରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି।
भारत माता की। ନବୀନ ସରକାର ହାୟ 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 ହାୟ। ନବୀନ ସରକାର ଡାଉନ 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 ଡାଉନ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗିରଫ।
ଯେଉଁ ଘଟଣାଟି ହେଲା, ଓଡ଼ିଶାରେ ଏମିତି କେବେ କେଉଁ କାଳରେ ହେଇନଥିଲା। ବହୁତ ମୁଖ୍ୟମନ୍ତ୍ରୀ ଆମେ ଦେଖିଛୁ, ଇଏ ଦେଖିଛୁ, କିନ୍ତୁ ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେଭଳି ଭାବରେ ତ ଅନ୍ୟାୟ ନ୍ୟାୟ ମାନେ ଯେମିତି ଦୁର୍ନୀତି ଚାଲିଛି, ମଣିଷ ଝିଅକୁ ଗୋଟେ ଶିକ୍ଷୟିତ୍ରୀ କି ପ୍ରଧାନ ଶିକ୍ଷୟିତ୍ରୀ କି ମାରିଦେଇକି ପୋଡ଼ିଦେଲେ। କିଏ ପୋଡ଼ିଲା ନା ଯିଏ ଆମର ପୁଲିସ ମନ୍ତ୍ରୀ, ପୁଲିସ ମନ୍ତ୍ରୀ ତାଙ୍କରି ସାଙ୍ଗ। ତେଣୁ ଆମେ ସେଇଟାକୁ ଘୋର ବିରୋଧ କରୁଛୁ। ବର୍ତ୍ତମାନ ଓଡ଼ିଶା ଲୋକ ବି ସବୁଆଡ଼େ ବିରୋଧ କରୁଛନ୍ତି।
ଏ ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଚାଲିବ?
ଏ ଚାଲୁ ରହିବ ଯେପର୍ଯ୍ୟନ୍ତ ସେ ପୁଲିସ ମନ୍ତ୍ରୀଙ୍କୁ ଧରା ହେଇଛି, ତାଙ୍କୁ ଆରେଷ୍ଟ ନ ହେଇଛି।
ଭାବୁଛନ୍ତି କି ଯେ ନବୀନ ସରକାର ଭିତରେ ଦିବ୍ୟଶଙ୍କରକୁ ଆରେଷ୍ଟ କରାଯିବ ଏବଂ
ସିଓର କରିତେ ବାଧ୍ୟ, ନିଶ୍ଚିତ ନିଶ୍ଚିତ ସେ ବାଧ୍ୟ।
ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ହେଁ?
ଦୋଷୀ ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ତା ବିରୁଦ୍ଧରେ
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତାଙ୍କ ସାଙ୍ଗ ଯାହା ନାଁ କହୁଥିଲେ,
ତାକୁ ତା ସାଙ୍ଗକୁ ତ ଫାଶୀ ଦିଆହେବା ଦରକାର।
ତା ସାଙ୍ଗ କିଏ?
ଏଇ ଯେ ସାଙ୍ଗଟା, ଏ ଯେ ମାଷ୍ଟରଟା, ଏ ସ୍କୁଲରେ ତିଆରି କରିଥିଲା।
ତାଙ୍କ ନାଁଟା କ'ଣ?
କ'ଣ
ଆପଣ ବିଜେପିର ଏମଏଲଏ ପ୍ରାର୍ଥୀ ଥିଲେ, ତାଙ୍କ ନାଁ ଆପଣ ଜାଣିନାହାନ୍ତି?
କାହିଁ ତା ନାଁ ଜାଣି, ତା ନାଁଟା ଜାଣିକି ମୁଁ କହିବି କାହିଁକି? କ'ଣ ପାଇଁ ତା ନାଁଟା ମୁଁ କହିବି?
ଜାଣିନାହାନ୍ତି ନା କହିପାରୁନାହାନ୍ତି?
ନା, ମୁଁ ଆଦୌ ତା ନାଁଟା କହିବାକୁ ଚାହେଁ। ସେ ପାପି ଲୋକଟା, ମୁଁ ତା ନାଁ କହିବାକୁ ଚାହେଁନି।
ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମୁଖରେ ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ସମେତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ସରକାର ହାୟ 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 ହାୟ, ଏ ଭାରତୀ ସରକାର ହାୟ ହାୟ। ଏବେ ନବୀନ ବାବୁଙ୍କୁ ମୁଖାଗ୍ନି ଦିଆଗଲା। ଜିନ୍ଦାବାଦ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।